ଗୋଟେ ଐତିହାସିକ ଏୟାରପୋର୍ଟ, ତାର ଫିଜିକାଲ ଲୋକେସନ୍ ହେଉଛି ରାଜମୁନପୁର ବ୍ଲକ ଏବଂ ଆମେ ତାକୁ କହୁଥିଲୁ ସେତେବେଳେ ଗାଁ ଅମର୍ଦ୍ଦା ଏୟାରପୋର୍ଟ ବୋଲି ଆମେ କହୁଥିଲୁ। ସେଇଟା ବହୁ ପୁରାତନ ଏବଂ ବ୍ରିଟିଶ ସମୟର ଏୟାରପୋର୍ଟ। ସେଇଟା ମୋଟାମୋଟି ଭାବରେ 160.35 ଏକର ତାର ଜମି ଥିଲା, ନିଜସ୍ୱ ଲ୍ୟାଣ୍ଡ ଥିଲା ଏବଂ ରାଜ୍ୟ ସରକାର ତାର ଉନ୍ନତିକରଣ ପାଇଁ 2016 ମସିହାରେ ନିଜେ କାର୍ଯ୍ୟକ୍ରମ ତାକୁ ସ୍ୱଇଚ୍ଛାରେ ତାକୁ ଆରମ୍ଭ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସେ ଜମି ହେଉଛି ଡିଆର୍ଡିଓ ବାଲାଙ୍କର, ଚାନ୍ଦିପୁରରେ ଯେଉଁ ଅଫିସ୍ ଅଛି ଡିଆର୍ଡିଓ ବାଲାଙ୍କର ଜମି ଅଛି, ତେଣୁ ରାଜ୍ୟ ସରକାର ସୋମୋଟୋ ସେ ଚିଠି ଲେଖିଥିଲେ ଆମର ପ୍ରତିରକ୍ଷା ବିଭାଗକୁ, ଡିଆର୍ଡିଓକୁ ନିର୍ଦ୍ଦେଶ ଦେବା ପାଇଁ ଏନ୍ଓସି ଆମକୁ କିପରି ଭାବରେ ସେ ଦେବେ, ତାର ପ୍ରକ୍ରିୟା ତାକୁ ମେଣ୍ଟେନ୍ କରିବା ପାଇଁ କରିଥିଲେ। ଏବଂ ଏଇ ସମସ୍ତ କାର୍ଯ୍ୟକ୍ରମ ଆମେ କରିସାରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ଏଗୁଡ଼ାକ ଅଫିସିଆଲ ରେକର୍ଡ଼ ଅଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଗତ ବର୍ଷ ଅଗଷ୍ଟ ମାସରେ ପ୍ରାୟ 26 କୋଟିରୁ ଅଧିକ ଟଙ୍କା ଏ ବାବଦରେ ରାଜ୍ୟ ସରକାର ପଇଠ କରିସାରିଛନ୍ତି। ତେଣୁ ମୁଁ ଭାବୁଛି ଏଥିରେ ଆଉ ହସ୍ତାନ୍ତର ପ୍ରକ୍ରିୟା କେଉଁଠି ଆସିଲା? ଆମେ ଅଲରେଡ଼ି ସେ ବାବଦରେ ଆମେ ସମସ୍ତ ପ୍ରକାର କାଗଜପତ୍ର ପାଇସାରିଛୁ, ନିର୍ଦ୍ଦେଶ ପାଇସାରିଛୁ ଏବଂ କରେସ୍ପଣ୍ଡେଣ୍ଟ ସବୁ ହେଇଛି ଏବଂ ସେଇ ହିସାବରେ ଅନୁମତି ପାଇଲା ପରେ ଆମେ ସବୁ କାର୍ଯ୍ୟକ୍ରମ କରିଛୁ ଏବଂ ପଇସା ଡିପୋଜିଟ୍ କରିସାରିଛୁ। ତେଣୁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କାଲି କହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ରାସ୍ତାରେ କେଉଁଠି ଜମି ବଣ୍ଟନ, ଜମି ଦେବା ନେବା ହୁଏ କି? ବଡ଼ ବଡ଼ ପ୍ରକଳ୍ପ ଯେତେବେଳେ ହୁଏ, ଭାରତ ସରକାରଙ୍କ ହୁଅନ୍ତୁ, ରାଜ୍ୟ ସରକାରଙ୍କର ହୁଅନ୍ତୁ, with presence of the Prime Minister, with presence of the Chief Minister, head of the state, ଏଇ କାର୍ଯ୍ୟକ୍ରମ ଏପରି ଭାବରେ ହୁଏ। ତ ବଡ଼ ଦୁଃଖର କଥା, ମାନ୍ୟବର ମନ୍ତ୍ରୀ ବୋଧେ କେନ୍ଦ୍ରମନ୍ତ୍ରୀ ଜାଣନ୍ତି ନାହିଁ, ଏଠି ତ ସେ ରୁହନ୍ତିନି। ଆପଣ ଦେଖିବେ ଗୋଟେ ବଡ଼ ରାସ୍ତାଟି ଅଛି ଆମ ଜିଲ୍ଲା, ଦୁଇଟା NH ଆମ ଜିଲ୍ଲା ଦେଇକି ଯାଉଛି। ଗୋଟେ ବମ୍ବେ ରୋଡ଼ ଯେଉଁଟା କେଉଁଝର ହେଇକି ଆସିଲା ବାଙ୍ଗରିପୋଷି ଘାଟି, ଏବଂ ଆରଟି ହେଲା ବାଲେଶ୍ୱର ହେଇକିରି ଯେଉଁଟା ବମ୍ବେ ଛକ ହେଇକିରି ଜାମଶେଦପୁର କଲିକତାକୁ ଗଲା। ଇ ରାସ୍ତା ଆପଣ ଦେଖିବେ, ଗୋଟେ ରାସ୍ତା ବଡ଼ ଦୟନୀୟ ଅବସ୍ଥାରେ ଏବେ ବି ଗଡ଼ିଛି। ଆମେ ବାରମ୍ବାର ବାରମ୍ବାର ଆମ ଅଫିସର୍ସ ମାନେ ଚିଠି ଲେଖିଲା ପରେ ମଧ୍ୟ, ଫରେଷ୍ଟ ଡିପାର୍ଟମେଣ୍ଟ ଚିଠି ଲେଖିଲା ପରେ ମଧ୍ୟ କ୍ଲିୟରେନ୍ସ ଆଜି ପର୍ଯ୍ୟନ୍ତ ମିଳିପାରୁନି। ବାଙ୍ଗରିପୋଷି ଘାଟିରେ ଡେଲି ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ। ଏବଂ ବିଷୋଇ ଆଡ଼ୁ ଯଦି ଆପଣ ଯିବେ, ଜଷ୍ଟ ଖଳମବେଡ଼ା ପାଖରେ ମୋଟାମୋଟି ହାଫ୍ କିଲୋମିଟର ହାତୀ ଚଲାପଥ ନାଁରେ ଯେଉଁ ଡେମାର୍କେସନ୍ ଥିଲା, ତାକୁ କିପରି ଭାବରେ ପରମିସନ୍ ମିଳିବ, ଅନ୍ୟାନ୍ୟ କଥା ହେବ, ସେଇଟା ହେଇପାରୁନି। ସେଠି ବି ବଡ଼ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି ଘାଟିରେ। ଏଇ ଗତ ଏଇ ମାସ 8 ତାରିଖ ଦିନ ବିଶ୍ୱର ହଜବେଣ୍ଡ ୱାଇଫ୍ ଗୋଟେ ଟ୍ରକ୍ ତାଙ୍କୁ କୁଟିଦେଲା, ମରିଗଲେ। ଏବଂ ତାର ଅନୁକମ୍ପା ରାଶି ମଧ୍ୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କଲେ। ମୁଁ ନିଜ ହାତରେ ସେ ପରିବାରକୁ ଦେଇକି ଆସିଛି, ପରିବାର ମିଶିକି ଆସିଛି। ତ ମୋର କହିବା କଥା, କେଉଁ ସଂକ୍ରାନ୍ତରେ କେଉଁ ପରି ଭାବରେ ସେ ଏଭଳି କଥା କହୁଛନ୍ତି ମୁଁ ଜାଣିନି। ଏ ଗୋଟେ ହାସ୍ୟାସ୍ପଦ କଥା ଅଛି, ଲୋକ ଆମକୁ ହସିବେ। ତେଣୁ ମୁଁ ତ କହୁଛି ଆମ ସରକାର ସମସ୍ତ ଜିନିଷ କରିସାରିଛନ୍ତି ଏବଂ ସେ ବୋଧେ ତାଙ୍କର ବୋଧେ ଧାରଣା ନାହିଁ ଏ ବାବଦରେ ଯାହା ମୁଁ ସବୁ କହିଲି, ଏବଂ ତାଙ୍କ ଜ୍ଞାନ ବୋଧେ ନାହିଁ ମୁଁ ଯାହା ଭାବୁଛି। ତେଣୁ ରାଜ୍ୟ ସରକାର ସବୁବେଳେ ସମସ୍ତ ପ୍ରକାର ବିକାଶ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଯେତେ ବି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଇଛି, ଆମେ ଅଫିସିଆଲି ଯେମିତି ଦେବା ନେବା କରିବା କଥା ଆମେ ତାକୁ କରିଛୁ ଏବଂ ସବୁ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଇଛି। ଆଉ ସେ ଯେମିତି ଚାହୁଁଛନ୍ତି ସେମିତି ମୁଁ ଭାବୁଛି, କାହିଁ ମୋତେ ସେମିତି ଲାଗେନି, ସେମିତି ହୁଏ ନାହିଁ। ତେଣୁ ବଡ଼ ଦୁର୍ଭାଗ୍ୟ, ସେ ଯେଭଳି କଥା କହୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ଓଡ଼ିଶା ସରକାର ବିକାଶ ଚାହୁଁନାହାନ୍ତି। ଆମେ ତ 28 କୋଟି 26 କୋଟି ଟଙ୍କା ଅଲରେଡ଼ି ଡିପୋଜିଟ୍ କରିସାରିଛୁ, ଆମେ ତ ଏନ୍ଓସି ପାଇସାରିଛୁ ଏବଂ ଆମେ ଥରେ କାମ ସରିଲା ପରେ ଆଉ ଥରେ ଦିଆ ନେବା ଆଣିବା ଦେବା ଏସବୁ ପ୍ରଶ୍ନ ଉଠିଲା କେଉଁଠି? ଏଇଟା ବଡ଼ ଦୁର୍ଭାଗ୍ୟଜନକ। ଏବଂ ଏତେ ବଡ଼ ପୋଷ୍ଟରେ ବସିଛନ୍ତି ଭାରତବର୍ଷର ଗୋଟେ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ, ଏଭଳି କହିବା ଏଇଟା ଦୁର୍ଭାଗ୍ୟଜନକ ଏବଂ ମୟୂରଭଞ୍ଜ ଲୋକକୁ ସେ ମିସଲିଡ୍ କରୁଛନ୍ତି। ତେଣୁ ଏଭଳି କଥାକୁ ମୁଁ ନିନ୍ଦା କରୁଛି ଏବଂ ସେ ଏଭଳି ଯେଉଁ କଥା କହିକିରି ଲୋକଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି କରୁଛନ୍ତି, ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ସେଟା କରିବା ଉଚିତ ନୁହେଁ, ଏଇଟା ନିନ୍ଦନୀୟ।